ଅବକାରୀ ବିଭାଗ ପକ୍ଷରୁ ଚଢାଉ, ବିପୁଳ ପରିମାଣର ଦେଶୀ ମଦ ସହ ମହୁଲ ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ରନ୍ଧା ମଦ ଉପରେ ଚଢାଉ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଂପୁର ଗ୍ରାମରେ ମଦ ରନ୍ଧା ହେଉଥିବା କୌଣସି ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଘଟଣାସ୍ଥଳରେ ଗୁଡ଼ ମିଶ୍ରିତ ମହୁଲ ପୋଚ 1200 କିଗ୍ରା, ଦେଶୀ ମଦ 200 ଲିଟର, ଗୋଟିଏ ମୋଟର ସାଇକେଲ ଜବତ କରିଛି ଅବକାରୀ ବିଭାଗ। ଏହା ସକାଳ 6ଟା 30 ମିନିଟ୍ ସମୟରେ ହୋଇଥିବା ଖବର ଦେଇଛନ୍ତି ବୃନ୍ଦାବନ ମଣ୍ଡଳ ଓଆଇସିଙ୍କ। ଅବକାରୀ ବିଭାଗ ପାରଳାଖେମୁଣ୍ଡି ଓ 4 ଜଣିଆ ଟିମ୍ ଯିବା ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଅଛନ୍ତି ବୋଲି ମତପ୍ରକାଶ କରିଛନ୍ତି।
ସେଠୁ ଖବର ପାଇଲୁ ନାଇଁ ସିଂପୁର ଗ୍ରାମରେ ସବୁ ରନ୍ଧା ଚାଲିଛି ବୋଲି। ଆମର ଚାରିଟା ଷ୍ଟାଫ୍, ପାଞ୍ଚଟା ଷ୍ଟାଫ୍ ଧରିକି ମୁଁ ଗଲି ସିଂପୁର ଗାଁରେ। ଆଉ ଗଲା ପରେ ଲେଫ୍ଟ ସାଇଡ଼୍ ପଟେ ଫାଷ୍ଟ ଭାଟି ଦୁଇଟା ଷ୍ଟାଫ୍ ପଠେଇଥିଲି, ପଛଆଡ଼େ ଆମେ ତିନି ଜଣ ଗଲୁ। ଆଉ ସବୁ 11ଟା ଚୁଲାରେ 11ଟା ଡେକ୍ଚି ରିକଭରି ହେଲା। ତା ସହିତ ଆହୁରି ପୋଚ ଟୋଟାଲ 1200 ଲିଟର ପାଖାପାଖି ହେବ ପୋଚ, ଆଉ ଗୋଟେ 100 ଲିଟର ଦେଶୀ ରନ୍ଧା ମଦ ଇଏ କଲୁ। ସେଟା ଘଟଣା ଜାଗାରେ ଦେଶୀ ରନ୍ଧା ମଦ ଆଉ ପୋଚ ସବୁ ଡେଷ୍ଟ୍ରୟ କରିଦେଲୁ। ଆଉ 11ଟା ଡେକ୍ଚି ଧରିଲୁ। ତା ସହିତ ଗାଡ଼ି ବି ଗୋଟେ ଲୋଡ଼ ହେଇଥିଲା, ପାଖାପାଖି 80 ଲିଟର ମଦ ଲୋଡ଼ ହେଇକି ଥିଲା। ଆଉ କାର ଗାଡ଼ି ସବୁ ଅନୁସନ୍ଧାନ କରିବାରେ କିଏ ବି ପରିଚୟ ଦେଲେନି। ଗାଡ଼ିଟାକୁ ଉଠେଇ ଧରି ପଳାଇଲୁ ଟିକେ।
ଘଟଣାସ୍ଥଳରେ ଅଭିଯୁକ୍ତ କିଏ ଧରା ପଡ଼ିଛନ୍ତି ନା ଫେରାର ଅଛନ୍ତି?
ନାଇଁ, ଧରା ପଡ଼ିନି ଦେଇକି।
ଆମେ ଦେଖିବାକୁ ଗଲେ ଏହିପରି କାର୍ଯ୍ୟକ୍ରମ ବହୁତ ଦିନ ଧରି ଜାରି ରହିଛି, କ'ଣ କହିବା?
ନାଇଁ, ଆ ପୂର୍ବରୁ ତ ସାର୍ ଅନେକ ଥର ଆମେ ଯାଇକି ଚଢ଼ାଉ କରିକି ଇଏ କରୁଛୁ। ଆଉ ପାଖାପାଖି ମୁଁ ଆସିବା ପରଠାରୁ 6-7 ଥର ଇଏ କରିଦେଇଛି। ତା ବାଦେ ଆଜି ବି ଏଇଟା ଇଏ ହେଲା, ଆଗକୁ ବି ଜାରି ରହିବ, ମାନେ ଦିଆଯିବ।
ଆମର ପାରଳାଖେମୁଣ୍ଡିର ପାଦଦେଶର ବିଭିନ୍ନ ଅଞ୍ଚଳରେ ରନ୍ଧା ମଦ ବିକ୍ରି ହେଉଛି, ଏ ନେଇ କ'ଣ ସୂଚନା ରହିଛି ନା କ'ଣ?
ହଁ, ସୂଚନା ଅଛି। ତାପରେ ଆମେ ବି ଯାଇକି ଅନେକ ଥର ତା ଉପରେ ଚଢ଼ାଉ କରିକି ଆସିଛୁ।
ଧନ୍ୟବାଦ।
ପାରଳାଖେମୁଣ୍ଡିରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।